ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ କେନ୍ଦ୍ର ସରକାର ଘୋଷଣା କଲେ ସମାନ କାମ ପାଇଁ ସମାନ ଦରମା। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଏହି ସୁବିଧା ପାଇପାରିବେ। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ସିଧାସଳଖ ଅଗ୍ରିମ ନ୍ୟୁଜ୍ ଗୁଡ଼ିକ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ସମସ୍ତ କାଜୁଆଲ କର୍ମଚାରୀଙ୍କୁ ସମାନ ଦରମା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅଧୀନସ୍ଥ Department of Personnel and Training ଏହି ଆଦେଶ ଜାରି କରିଛନ୍ତି। ଆଦେଶ ଅନୁସାରେ ବର୍ତ୍ତମାନ ସମସ୍ତ ଅନିୟମିତ କର୍ମଚାରୀଙ୍କୁ 8 ଘଣ୍ଟା କାମ ପାଇଁ ସେହି ପଦରେ କାମ କରୁଥିବା ନିୟମିତ କର୍ମଚାରୀଙ୍କ ବେତନର ସର୍ବନିମ୍ନ ମୂଳ ବେତନ ଏବଂ ମହଙ୍ଗା ଭତ୍ତା ସହ ସମାନ ଦରମା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଘୋଷଣାନାମାରେ ଆଉ ଗୋଟିଏ ବଡ଼ ଖବର ଅଛି, ଯାହାକି ଆଦେଶ ସଂଖ୍ୟା 49014/1/2017 ଅନୁସାରେ ସମାନ ଦରମା ପାଇବା ପରେ ମଧ୍ୟ ତାଙ୍କୁ ନିୟମିତ କର୍ମଚାରୀ ଭାବେ ପରିଗଣିତ କରାଯିବ ନାହିଁ। ତେବେ ବର୍ତ୍ତମାନ ଏହି କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ଭତ୍ତା ମିଳୁଛି। ଦିଲ୍ଲୀ ସରକାର ଅଣକୁଶଳୀ ଶ୍ରମିକଙ୍କୁ ମୁଣ୍ଡ ପିଛା 14,000 ଟଙ୍କା ଦେଉଥିବା ବେଳେ ଏହି ନୂଆ ନିୟମ ଲାଗୁ ହେବା ପରେ ଗ୍ରୁପ୍ ଡି କର୍ମଚାରୀ ସର୍ବନିମ୍ନ 30,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଅର୍ଥାତ୍ ସେମାନଙ୍କ ଦରମା ଦ୍ୱିଗୁଣିତ ହୋଇଯିବ। ତେବେ କିଛି ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସରକାର ଏଭଳି ଅନେକ ନିୟମ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି, କିନ୍ତୁ ତାହା ଆଜି ଯାଏଁ ଲାଗୁ ହୋଇପାରିନାହିଁ। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।